ତ ନମସ୍କାର ଆପଣମାନଙ୍କୁ, ମୁଁ ସାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଗାଇଜରେ। ତ ଆଜି ଆମେ ଆପଣଙ୍କ ପାଇଁ ଗୋଟେ ରିଅଲମିର ଡିଭାଇସ୍ ନେଇ ଆସିଛୁ। ତ ଆମେ ଆଜି ଏହାର ରିଭ୍ୟୁ କରିବା, ଦେଖିବା କେମିତି କ'ଣ ସବୁ ଅଛି। ଏହାର ପାଖାପାଖି ଆମେ କରିବା ୱାନ୍ ଇୟର ରିଭ୍ୟୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ପାଇଁ ଆମ ଭିଡ଼ିଓ ଦେଖିପାରିବେ। ଆଉ ହଁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଆମ ସାମ୍ନାରେ ଆଜି ଆସିଯାଇଛି ରିଅଲମିର XT। ତ ଆମ ଟିମ୍ ମେମ୍ବର ୟାକୁ ପାଖାପାଖି 6 ମାସ ହେଲାଣି ୟୁଜ୍ କଲେଣି। ତ ଦେଖିବା 6 ମାସର ରଫ୍ ୟୁସେଜ୍ ପରେ ଫୋନ୍ର ପରଫର୍ମାନ୍ସ କେମିତି କ'ଣ ସବୁ ଦେଖାଉଛି, ଚାଲନ୍ତୁ ଦେଖିବା। ପ୍ରଥମେ ଷ୍ଟାର୍ଟ କରିବା ଫୋନ୍ର ଟର୍ନିଂ ଅନ୍, ମାନେ ଫୋନ୍ଟିକୁ ସୁଇଚ୍ ଅନ୍ କରିବା। ତ ଅନ୍ ହେଲେ ତ ଆପଣ ଜାଣିଥିବେ ଯେମିତି ରିଅଲମି ପାୱାର୍ଡ ଆଣ୍ଡ୍ରଏଡ଼୍ ସହିତ ସବୁ ରିଅଲମି ଫୋନ୍ ଦେଖାଏ। ତ ଆପଣମାନେ ଏଠି ଦେଖିପାରୁଥିବେ, ଏ ଫୋନ୍ଟି ଅନ୍ ହେବାକୁ ଟିକେ ମୋ ହିସାବରେ ଟିକେ ଅଧିକା ଟାଇମ୍ ଲାଗୁଛି, କାହିଁକିନା ଯାହେଲେ ବି ପୁରୁଣା ହେଲାଣି, ରଫ୍ ୟୁସେଜ୍ ହେଇଛି। ତ ମୋ ହିସାବରେ ଟିକେ କିଛି ଅସୁବିଧା ନାହିଁ, କାରଣ ଅଲଗା ସବୁ ଆପ୍ସ ମଧ୍ୟ ଇନଷ୍ଟଲ୍ ହେଇଗଲାଣି। ତ ସେଇ ହିସାବରେ ର୍ୟାମ୍ର ବି କନଜମ୍ପସନ୍ ବଢ଼ିଯାଇଥିବ, ତ ସେଇଟା ଗୋଟେ ଇସ୍ୟୁ ନୁହେଁ। ତ ଚାଲନ୍ତୁ ଦେଖିବା ଭିତରେ ସବୁ କ'ଣ ସେମିତି ସବୁ ରହୁଛି ପରଫର୍ମାନ୍ସ, ଚାଲନ୍ତୁ ଟେଷ୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ, ଆମ ଫୋନ୍ଟି ପୁରା ଟର୍ନ ଅନ୍ ହେଇଯାଇଛି। ତ ମୋ ହିସାବରେ ଦେଖିବାକୁ ଗଲେ ଆମର ଯେମିତି ଏଠି ମିଳୁଛି, ଯେମିତି ରିଅଲମି ଦେଉଛି ଆମକୁ ସୁପର ଆମୋଲେଡ୍ 6.4 ଇଞ୍ଚର ସୁପର AMOLED FHD+ display. ତ ଏଥିରେ ଆମକୁ ମାନେ ଡିସପ୍ଲେର ଫିଲ୍ ବି ବଢ଼ିଆ ଅଛି। ଆପଣ ଦେଖିପାରୁଥିବେ, କଲର୍ସ ବି ବଢ଼ିଆ ବ୍ରାଇଟ୍ ଅଛି ଆଉ ଭାଇବ୍ରାଣ୍ଟ ଅଛି ପୁରା। ମାନେ ଆପଣଙ୍କୁ କିଛି ବଢ଼ିଆ, ମାନେ ଆପଣଙ୍କୁ ଇନହ୍ୟାଣ୍ଡ ଫିଲ୍ ବଢ଼ିଆ ମିଳିବା ସହିତ ଆପଣଙ୍କୁ ଡିସପ୍ଲେର କ୍ୱାଲିଟି ତ ଭଲ ମିଳିବ ଏବଂ ଖରାରେ କିଛି ପ୍ରୋବ୍ଲେମ୍ ହେବନି। ତ ସେଇଟା ଗୋଟେ ଭଲ ଜିନିଷ। ତ ଯିବା ଏବେ ଟିକେ ସେଟିଂସ୍ ଭିତରକୁ, ଦେଖିବା କେମିତି କ'ଣ ସବୁ ଆଣ୍ଡ୍ରଏଡ଼୍ ଭର୍ସନ୍ କ'ଣ କ'ଣ ଅଛି ସବୁ। ତ ଏବାଉଟ୍ ଫୋନ୍କୁ ଗଲେ ଆମେ ଦେଖିପାରିବା ଏଠି ରିଅଲମି ରେ ଭର୍ସନ୍ 1.0, ଆଉ ଆମକୁ ଦେଖାଉଛି ଆଣ୍ଡ୍ରଏଡ଼୍ 10, ଯେଉଁଟାକି ସବୁ ଏବେ ତ ସବୁ ଫୋନ୍ ଦେଖିବାକୁ ମିଳୁଛି, ଦେଖିପାରୁଥିବେ ଆପଣ। ଆଉ ଗୋଟେ ଜିନିଷ ଏଥିରେ ଆମକୁ ଦେଖିବାକୁ ମିଳୁଛି ନଭେମ୍ବର 5ର ସିକ୍ୟୁରିଟି ପ୍ୟାଚ୍, ଯେଉଁଟାକି ପୁରା ଅପଡେଟେଡ଼ ଅଛି। ସେଇ ଅନୁସାରେ ଦେଖିଲେ ବଢ଼ିଆ ଅଛି ଫୋନ୍ଟି। ତ ଏବେ ଯିବା ପୁରା ରିଅଲମି, ଆମକୁ ଏଥିରେ ଜଣାପଡ଼ୁଛି ରିଅଲମିର ସପୋର୍ଟ ବଢ଼ିଆ ଅଛି, ମାନେ ପୁରା ସାଙ୍ଗେ ସବୁ ଜିନିଷରେ ମାନେ ଅପଡେଟ୍ ପୁରା ସାଙ୍ଗେ ସାଙ୍ଗେ ଦେଉଛି, ପୁରା ରିସେଣ୍ଟ ଅପଡେଟ୍ ଗୋଟେ ଦେଉଛି। ତ ଏବେ ଯିବା ଆମେ ଟିକେ ପରଫର୍ମାନ୍ସ ଉପରକୁ। ତ ମୁଁ ଯେମିତି କହିଥିଲି ଆପଣଙ୍କୁ, ଏଇଟା ପାଖାପାଖି 6 ମାସର ପୁରା ରଫ୍ ୟୁସେଜ୍ ପରେ, ଯେମିତିକି 4 GB 64 GB ଫୋନ୍ର ର୍ୟାମ୍ ଆଉ ରମ୍, ତ ସେଇ ଅନୁସାରେ ଦେଖିଗଲେ ଦେଖିବା କେମିତି କ'ଣ ସବୁ ଆପ୍ ଓପନିଂ ସ୍ପିଡ଼ ରହୁଛି, ମାନେ କିଛି ଡ୍ରପ୍ ହେଇଛି କି ନାହିଁ ପରଫର୍ମାନ୍ସରେ, ସେଇଟା ବି ଜଣାପଡ଼ିଯିବ। ତ ଚାଲନ୍ତୁ ଦେଖିବା, ଆମେ ସହିତ ଗେମ୍ ମଧ୍ୟ ତା ସହିତ ଟ୍ରାଏ କରିଦେବା ଏକା ସାଙ୍ଗରେ। ତ ପ୍ରଥମେ ଖୋଲିବା ଟିକେ ସବୱେ ସର୍ଫର୍ସ, ଦେଖିବା କେମିତି କ'ଣ କେତେ ଜଲ୍ଦି ଖୋଲୁଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ମାନେ ଆପ୍ ଓପନିଂ ସ୍ପିଡ଼ ବହୁତ ହି ବଢ଼ିଆ ଅଛି, ମାନେ ସାଙ୍ଗେ ସାଙ୍ଗେ ପୁରା ସବୁ ଆପ୍ ରେସ୍ପନ୍ସ କରୁଛି ଆଉ ଲ୍ୟାଗ୍ ବି ତ କିଛି ଜିନିଷ ତ ଦେଖିବାକୁ ମିଳୁନି। ଆଉ ଗୋଟେ ଜିନିଷ, ଆମ ଏଥିରେ ହେଡ଼ଫୋନ୍ ଜ୍ୟାକ୍ର ମଧ୍ୟ ସପୋର୍ଟ ରହୁଛି, ତ ସେଇଟା ଗୋଟେ ଭଲ ଜିନିଷ। ଆମ ଏକା ସାଙ୍ଗରେ ଇଏ ଚାର୍ଜିଂ ସାଙ୍ଗରେ ଇୟରଫୋନ୍ ଜ୍ୟାକ୍ ବି ଲଗେଇକି ଖେଳିପାରିବା। ଆଉ ସାଉଣ୍ଡ କ୍ୱାଲିଟିକୁ ଦେଖିବାକୁ ଗଲେ ଆମର ଦେଖିପାରୁଥିବେ, ଆମର ଗେମ୍ର ସାଉଣ୍ଡ ମଧ୍ୟ ବହୁତ ହି ଲାଉଡ଼ ଅଛି, ମାନେ ଆପଣଙ୍କୁ ଖେଳିଲା ବେଳେ କିଛି ଅସୁବିଧା ହେବନି। ତ ସେଇଟା ଗୋଟେ ବଢ଼ିଆ ଜିନିଷ ଆମକୁ ଦେଖିବାକୁ ମିଳୁଛି। ତ ଆଉ ଗୋଟେ ଯିବା ଏବେ ଟିକେ ଆମେ ଟେମ୍ପଲ୍ ରନ୍ ମଧ୍ୟ ଖୋଲି ଦେଖିଦେବା। ତ ଟେମ୍ପଲ୍ ରନ୍ ଦେଖିବା କେତେ ଜଲ୍ଦି ଖୋଲୁଛି। ବହୁତ ହି ଜଲ୍ଦି, ମୋ ହିସାବରେ ସାଙ୍ଗେ ସାଙ୍ଗେ ଖୋଲିଗଲା। ଆପଣ ଦେଖିପାରୁଥିବେ, ପୁରା ସାଙ୍ଗେ ସାଙ୍ଗେ ହିଁ ଓପନ୍ ହେଇଗଲା। ତ ସେଇଟା ଗୋଟେ ବଢ଼ିଆ ଜିନିଷ ଆମର, ମାନେ ଆପ୍ ଓପନିଂ ସ୍ପିଡ଼ ବି ବଢ଼ିଆ ରହୁଛି। ତ ସେଇ ଅନୁସାରେ ମାନେ ଫୋନ୍ର ପରଫର୍ମାନ୍ସ କିଛି ବି ଡ୍ରପ୍ ହେଇନି ମୋ ହିସାବରେ ଦେଖିବାକୁ ଗଲେ, କାହିଁକିନା ନୂଆ ଫୋନ୍ ବି ପାଖାପାଖି ଏମିତି ହିଁ ପରଫର୍ମ କରେ। ତ ବଢ଼ିଆ ହିଁ ଚାଲିଛି ଫୋନ୍ଟି ପାଖାପାଖି ଆମର। ତ ଏବେ ଯିବା ଟିକେ ଆମେ ବେଞ୍ଚ ମାର୍କ, ମାନେ ବେଞ୍ଚ ମାର୍କ ଟେଷ୍ଟ କରିବା, ଦେଖିବା କେମିତି କ'ଣ ସବୁ ମାନେ ପ୍ରୋସେସିଂ ସବୁ କେମିତି ରହୁଛି। ତ ଗିକ୍ ବେଞ୍ଚକୁ ଯିବା। ଆମର ଜାଣିଥିବେ ପ୍ଲେ ଷ୍ଟୋରରେ ତ ଏଇଟା ଗୋଟିଏ ଆପ୍ ମାନେ ଭଲ ଆପ୍। ତ ଯିବା, ଆମର ଦେଖିପାରୁଥିବେ ଏଥିରେ ଆମକୁ ଯେମିତି କହିଥିଲେ ଆମର ସ୍ନାପଡ୍ରାଗନର 712 ପ୍ରୋସେସର ଦେଖିବାକୁ ମିଳୁଛି, ଯେଉଁଟାକି 6ଟା କୋର୍ 1.71 ଗିଗାହର୍ଟଜ, ମାନେ ଏଇଟା ଟିକେ ଅଧିକା ବ୍ୟାଟେରୀ ଏଫିସିଏଣ୍ଟ କରିବାକୁ ଆମର ଜାଣିଥିବେ ଆମର ଟିକେ ରିଅଲମି ଚେଷ୍ଟା କରିଛି। ଆଉ 2ଟା କୋର୍ ମାତ୍ର 2.3 ଗିଗାହର୍ଟଜ ଅଛି। ତ ବଢ଼ିଆ ହିଁ ଠିକ୍ ହିଁ ଅଛି ମୋ ହିସାବରେ। ତ ଦେଖିବା କେମିତି କ'ଣ ସବୁ ଲାଗୁଛି, କେତେ ସମୟ ଲାଗୁଛି ବେଞ୍ଚ ମାର୍କ କମ୍ପ୍ଲିଟ୍ ହେବାକୁ। ତ ଆମର ବେଞ୍ଚ ମାର୍କ ବି ଷ୍ଟାର୍ଟ ହେଇଯାଇଛି। ଦେଖିବା ବେଞ୍ଚ ମାର୍କ ସରିଲା କେମିତି କ'ଣ ସବୁ ପରଫର୍ମାନ୍ସ ରହୁଛି, କେତେ କ'ଣ କୋର୍ ସ୍ପିଡ଼ ସବୁ ରହୁଛି ଜଣାପଡ଼ୁଛି ଆମର ଏଠି। ତ ସ୍କିପ୍ କରିବା, ଠିକ୍ ଆମର ବେଞ୍ଚ ମାର୍କ ସରିଲା ବେଳକୁ ଆମେ ପୁଣି କଣ୍ଟିନ୍ୟୁ କରିବା। ତ ଏବେ ଦେଖିପାରୁଥିବେ ଆପଣ, ଆମର ପାଖାପାଖି ବେଞ୍ଚ ମାର୍କ ଟେଷ୍ଟ 93% କମ୍ପ୍ଲିଟ୍ ହେଇଗଲାଣି। ତ ମୋ ହିସାବରେ ମୁଁ ଯେତିକି ଫୋନ୍ କଲିଣି ଏପର୍ଯ୍ୟନ୍ତ, ତ ସେଇ ହିସାବରେ ଦେଖିଲେ ସ୍ନାପଡ୍ରାଗନ୍ 712 ହିସାବରେ ଟାଇମିଂଟା ବହୁତ ହି ବଢ଼ିଆ ଅଛି। ମାନେ ବହୁତ ଜଲ୍ଦି ଆପଣ ଦେଖିପାରୁଥିବେ ରନ୍ ହେଇଯାଉଛି, ମାନେ ଏତେ ଜଲ୍ଦି 93% ମୁଁ ପାଖାପାଖି ଦେଖିନି। ତ ସେଇଟା ଗୋଟେ ବଡ଼ ଜିନିଷ। 95 ମଧ୍ୟ ହେଇଗଲା, ସେ ସାଙ୍ଗେ ସାଙ୍ଗେ ହେଇଯିବ। 97, 100 ମଧ୍ୟ ହେଇଗଲା।
ତ ସେଇଟା ଗୋଟେ ଜିନିଷ। ଆମେ ଦେଖିବା କେତେ କ'ଣ ସବୁ କୋର୍ ସ୍ପିଡ଼ ରହୁଛି, ଏବେ ଜଣାପଡ଼ିଯିବ। ତ ଦେଖିପାରୁଥିବେ, ଏଠି ଆମର ସିଙ୍ଗଲ କୋର୍ ସ୍ପିଡ଼ 412 ଥିଲାବେଳେ ଆମର ମଲ୍ଟି କୋର୍ ସ୍ପିଡ଼ 1440 ରହୁଛି। ଆଉ ଆମର ରିଡ୍ ରାଇଟ୍ ସ୍ପିଡ଼ ମଧ୍ୟ ଏଠି ପାଖାପାଖି 648 Mbps ଅଛି। ତ ସେଇଟା ବି ଗୋଟେ ବଢ଼ିଆ ଜିନିଷ। ତ ସିଙ୍ଗଲ କୋର୍ ଆପଣ ଦେଖିପାରୁଥିବେ, X2 Pro ସହିତ ଏଇଟା ପୁରା କମ୍ପାରିଜନ୍ ହେଇକି ଆମର ଦେଖାଉଛି ଯେ ଟିକେ 412 ଅଛି, ଆଉ ମଲ୍ଟି କୋର୍ରେ 1440। ମାନେ ଆପଣଙ୍କୁ ପାଖାପାଖି ଗେମିଂ ପରଫର୍ମାନ୍ସ ବଢ଼ିଆ ମିଳିବ। ତା ସାଙ୍ଗରେ ବ୍ୟାଟେରୀ ମଧ୍ୟ ବଢ଼ିଆ ଦେଖେଇବ। ତ ବ୍ୟାଟେରୀ ଉପରକୁ ଗଲେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏଥିରେ ଆମକୁ 4000 ପାଖାପାଖିର ଏମ୍ଏଏଚ୍ର ବ୍ୟାଟେରୀ ମିଳୁଛି, 4015 ଏମ୍ଏଏଚ୍ର। ତ ସେଇ ହିସାବରେ ଦେଖିବାକୁ ଗଲେ, ମାନେ ରିଅଲ୍ ଲାଇଫ୍ ୟୁଜ୍ ହିସାବରେ ଦେଖିବାକୁ ଗଲେ, ଆପଣଙ୍କୁ ପାଖାପାଖି ଦିନର ପୁରା ହାଇ ପରଫର୍ମାନ୍ସ ସାଙ୍ଗରେ ଆମର ଯେତେ ରଫ୍ ୟୁଜ୍ କଲେ ବି ବ୍ୟାଟେରୀ ଭଲ ଦେଖେଇବ, ଆପଣଙ୍କୁ ପାଖାପାଖି ଦିନରେ ବ୍ୟାଟେରୀ ଦେଖେଇବ। ଆଉ ଯଦି ଆପଣ ଟିକେ ହେଭି ଗେମିଂ କରିବେ, ତ ପାଖାପାଖି ଆପଣଙ୍କୁ ଦୁଇଥର ଦିନକୁ ଚାର୍ଜ କରିବାକୁ ପଡ଼ିପାରେ। କିନ୍ତୁ ଯଦି ଆପଣ ନର୍ମାଲ୍ ୟୁସେଜ୍ କରିବେ, ଆପଣଙ୍କୁ ବ୍ୟାଟେରୀ ବଢ଼ିଆ ଦେଖେଇବ, କିଛି ଅସୁବିଧା ହେବାର ନାହିଁ। ମାନେ ଏତେ ଦିନ ୟୁଜ୍ କଲା ପରେ ବି ମୋର ମାନେ ଆମ ଏକ୍ସପିରିଏନ୍ସଟା ବହୁତ ହି ବଢ଼ିଆ ଅଛି, କାହିଁକିନା ପାଖାପାଖି ମାନେ କିଛି ମାନେ ମୁଁ ଦେଖନ୍ତୁ ଏଇଠି ଟେଷ୍ଟ ମଧ୍ୟ କଲେ ଆମର 2% ବ୍ୟାଟେରୀ ଡ୍ରପ୍ ହେଇଛି। ତ ସେଇ ହିସାବରେ ଦେଖିବାକୁ ଗଲେ ବଢ଼ିଆ ଅଛି। ତ ଏବେ ଆମେ ଯିବା ଟିକେ ଭିଡ଼ିଓ ଉପରକୁ ଆଉ ସାଉଣ୍ଡ କ୍ଲାରିଟି ମାନେ ପୁରା ପୁରା ଦେଖିବା କେମିତି କ'ଣ ସବୁ ଅଛି। ତ ଆପଣମାନେ ଦେଖିପାରୁଥିବେ, ମାନେ ଫୋନ୍ ଯେମିତି ଜାଣିଥିବେ ତ ଆପଣମାନେ ଯେ ଆମୋଲେଡ୍ ଡିସପ୍ଲେ ଏଥିରେ ଦେଖିବାକୁ ମିଳୁଛି। ତ ସେଇ ହିସାବରେ ଦେଖିବା, ଆପଣ କଲର୍ସ ଦେଖିପାରୁଥିବେ, ଆମୋଲେଡ୍ ଡିସପ୍ଲେ ଯାହା ହେଲେ ତ କଲର୍ସ ଭଲ ଆସିବ। ତ ଦେଖିଥିବେ ଗ୍ରିନେରୀ ଇଫେକ୍ଟ, ମାନେ ପୁରା କଲର୍ସ ପୁରା ଆକୁରେଟ୍ ଅଛି ଆଉ ଭାଇବ୍ରାଣ୍ଟ ମଧ୍ୟ ଅଛି। ଆପଣ କିଛି ସଟର ମଧ୍ୟ ଏଥିରେ ଦେଖିବାକୁ ମିଳିବନି, ପୁରା ସ୍ମୁଥ୍ ଏକ୍ସପିରିଏନ୍ସ ଦେଖିବାକୁ ମିଳିବ। ଆଉ ଆପଣଙ୍କୁ ଏଥିରେ ମୁଭିର ଆଙ୍ଗେଲ ମଧ୍ୟ ଦେଖିବାକୁ ମିଳିବ, କାହିଁକିନା ଆମର ଏଥିରେ ସାଉଣ୍ଡ କ୍ଲାରିଟି ଯଦି ଭଲ ଅଛି, ଆପଣଙ୍କୁ ମାନେ କିଛି ପ୍ରୋବ୍ଲେମ୍ ହେବନି ମୁଭି ଫୁଭି ଦେଖିଲା ବେଳେ। ତ ସେଇଟା ଗୋଟେ ଜିନିଷ। ଆପଣ ଦେଖିପାରୁଥିବେ, କିଛି ବି ସଟର ନାହିଁ, ପୁରା ବଢ଼ିଆ। ଆପଣ କଲର୍ସ ବି ବଢ଼ିଆ, ପୁରା ଭାଇବ୍ରାଣ୍ଟ ହେଇ ଦେଖାଯାଉଛି। ତ ସେଇ ଅନୁସାରେ ଦେଖିବାକୁ ଗଲେ ଡିସପ୍ଲେର କ୍ୱାଲିଟି ମଧ୍ୟ ବହୁତ ହି ବଢ଼ିଆ ଅଛି। ତ ଏବେ ଯିବା ଆମେ ଟିକେ ଫିଙ୍ଗର ପ୍ରିଣ୍ଟ ଉପରକୁ, ଦେଖିବା କେମିତି କ'ଣ ଆମର ଇନ୍ ଡିସପ୍ଲେ ଫିଙ୍ଗର ପ୍ରିଣ୍ଟ ସ୍କାନରଟି ଆମର କାମ କରୁଛି। ତ ଇନ୍ ଡିସପ୍ଲେକୁ ଗଲେ ଆପଣ ଦେଖିପାରିବେ, ଏଠି ମାନେ ସାଙ୍ଗେ ସାଙ୍ଗେ ଅନଲକ୍ ହେଇଯାଉଛି, ମାନେ କିଛି ବି ଆମକୁ ୱେଟ୍ କରିବାକୁ ପଡ଼ୁନି। ତ ସେଇଟା ଗୋଟେ ବଢ଼ିଆ ଜିନିଷ ଆମର। ଆପଣ ଜାଣିଥିବେ, ଏ ରିଅଲମି ତ ଫେସ୍ ଅନଲକ୍ ବି ବଢ଼ିଆ। ତ ଫେସ୍ ଅନଲକ୍ ବି ଆପଣ ସାଙ୍ଗେ ସାଙ୍ଗେ ଖୋଲିଯିବ, ସେଥିରେ କିଛି ଅସୁବିଧା ନାହିଁ। ତ ମୁଁ ଯେତେବେଳେ ଫୋନ୍ଟା କିଣିଥିଲି, ମୋତେ ପାଖାପାଖି ପଡ଼ିଥିଲା 17,000 ଟଙ୍କାରେ। ତ 6 ମାସ ତଳେ ଆମର। ଏବେ ତ ଆଉ ୟାକୁ ରିଅଲମି ୟାକୁ ପ୍ରଡକ୍ସନ୍ କରୁନି କି ଏ ଫୋନ୍ଟି ଆଉ ମିଳୁନି। ଯଦି ଆପଣ କେଉଁଠି ପାଇବେ ମଧ୍ୟ ଆପଣ କିଣିପାରିବେ, କାହିଁକିନା ଫୋନ୍ଟି ବଢ଼ିଆ ପରଫର୍ମାନ୍ସରେ ଆମର ଅଛି ଆଉ ବଜେଟ୍ରେ ମଧ୍ୟ ମିଳିଯିବ, କାରଣ ପ୍ରାଇସ୍ ତ ଯାହାହେଲେ ବି ଡ୍ରପ୍ ହେଇଥିବ କିଣିଲା ପରେ। ତେଣୁ ସେଇଟା ଗୋଟେ ଭଲ ଜିନିଷ। ତ ଆପଣ ଯଦି ଚାହିଁବେ, ଆପଣ ଯଦି ଫୋନ୍ଟି ପାଇବେ, ତ ଆପଣ ଆଖି ବୁଜି କିଣିପାରିବେ। ତ ଆଜିର ଆମର ଭିଡ଼ିଓଟି ଏତିକି ଥିଲା। ତ ଆମେ ଆପଣଙ୍କୁ ଏଥିରେ ଦର୍ଶାଇଲୁ ଯେ ଆମର ରିଅଲମିର XTର 6 ମାସର ରଫ୍ ୟୁଜେଜ୍ ମାନେ ରିଭ୍ୟୁ, ମାନେ କେମିତି କ'ଣ ସବୁ ଚାଲିଛି ପ୍ରୋସେସିଂ ପରଫର୍ମାନ୍ସ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମାନେ କମେଣ୍ଟରେ ଜଣାନ୍ତୁ। ଆଉ ତ ଯଦି ଆପଣଙ୍କ କିଛି ଡାଉଟ୍ସ ମଧ୍ୟ ଅଛି କି ଆପଣଙ୍କର କିଛି କ୍ୱେରିଜ୍ ମଧ୍ୟ ଅଛି, ଆପଣମାନେ ଆମ କମେଣ୍ଟରେ ଜଣାଇପାରିବେ କି ଆମ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ମଧ୍ୟ ଆମକୁ DM କରିପାରିବେ, ତ ଆମେ ଆପଣଙ୍କୁ ରିପ୍ଲାଏ ଦେଇଦେବୁ। ତ ଆମର ଆଜିର ଭିଡ଼ିଓଟି ଏତିକି ଥିଲା। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।